ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁସିରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେ ଠାକୁରଙ୍କ ଆଶୀର୍ବାଦରୁ ଆଉ ଆପଣ ସମସ୍ତଙ୍କର ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ, ସୁସ୍ଥ ଅଛୁ, ସୁରକ୍ଷିତ। ଜଗନ୍ନାଥ ପରମ୍ପରା ବହୁତ ପୁରାତନ ଏବଂ ଏହି ପରମ୍ପରା ହେଉଛି ବହୁତ ଉଚ୍ଚକୋଟୀର। ଏହି ଉଚ୍ଚକୋଟୀର ପରମ୍ପରା ଯୋଗୁଁ ଏହାର ମାହାତ୍ମ୍ୟ କେବଳ ଓଡ଼ିଶାରେ ନୁହେଁ, ପୁରା ବିଶ୍ୱରେ ପରିଚିତ। ଜଗନ୍ନାଥ ପରମ୍ପରାରେ ଚିତାଲାଗି ଅମାବାସ୍ୟା ହେଉଛି ଗୋଟେ ବହୁତ ବଡ଼ ପର୍ବ। ଏଇଟା ଶ୍ରାବଣ ମାସରେ ଯେଉଁ ଅମାବାସ୍ୟା ପଡ଼େ, ସେଇଦିନ ଚିତାଲାଗି ଅମାବାସ୍ୟା ପାଳନ କରାଯାଏ। କାରଣ ସେଇଦିନ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଚିତାଲାଗି କରାଯାଏ। ଚିତାଲାଗି ମାନେ, ଚିତା ମାନେ ହେଲା ଯେଉଁଟା ଆମର କପାଳରେ ଯେଉଁଟା ଆମେ ଧାରଣ କରୁ, ଲାଗି ହେଲା ଲେପନ କରିବା ବା ଲଗାଇବା। ତେଣୁ ଏଇ ଶ୍ରାବଣ ମାସର ଅମାବାସ୍ୟାରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଚିତାକୁ ଲଗାଯାଇଥାଏ। ତେଣୁ ଏହି ଦିନଟିକୁ ଆମେ ଚିତା ଲାଗି ଅମାବାସ୍ୟା ରୂପରେ ପାଳନ କରିଥାଉ। ଆଉ ସମୁଦ୍ର ମନ୍ଥନ ହେଲା ବେଳେ ଯେଉଁ ହୀରା, ଲୀଳା, ମୋତି, ମାଣିକ ସବୁ ବାହାରିଥିଲା, ତାକୁ ସବୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ତାଙ୍କର ମସ୍ତକରେ ଧାରଣ କରିଥିଲେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଉଥିଲା ହୀରାର ଚିତା, ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଶୋଭା ପାଉଥିଲା ଲୀଳାର ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଶୋଭା ପାଉଥିଲା ମାଣିକ ବା ମୋତିର ଚିତା। କିନ୍ତୁ ଇଂରେଜମାନେ ତାଙ୍କ ଯେତେବେଳେ ଆମ ଓଡ଼ିଶାକୁ ରାଜୁତି କରୁଥିଲେ, ଏହିସବୁ ଚିତା ଗୁଡ଼ିକ ତାଙ୍କ ସହିତ ତାଙ୍କର ଦେଶକୁ ନେଇକି ଚାଲି ଯାଇଥିଲେ। ତେଣୁ ଏବେ ପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ, ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ କେବଳ ସୁବର୍ଣ୍ଣର ଚିତା ଶୋଭା ପାଉଛି। ଭଗବାନ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ଦିନ ଗାଧୋଇବାକୁ ଯାଆନ୍ତି, ତାପରେ ଆସିକି ଅଣସର ଘରେ ରୁହନ୍ତି, ତାଙ୍କର ଦେହ ଖରାପ ହୁଏ। ତେଣୁ ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥଙ୍କ ମସ୍ତକରୁ, ପ୍ରଭୁ ବଳଭଦ୍ରଙ୍କ ମସ୍ତକରୁ ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରୁ ଏଇସବୁ ଚିତା ଖୋଲିକି ବାହାର କରାଯାଇଥାଏ। ତାପରେ ସେମାନେ ଅଣସର ଘରୁ ବାହାରି ସାରିଲା ପରେ ରଥଯାତ୍ରାରେ ପୁରା ନଗର ପରିଭ୍ରମଣ କରନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ଦେଖା ଦିଅନ୍ତି। ତେଣୁ ଯେହେତୁ ଭଗବାନ ବାହାରକୁ ଯାଆନ୍ତି, ତେଣୁ ତାଙ୍କର ମସ୍ତକରେ ଏଇସବୁ ଚିତା ଗୁଡ଼ିକ ଲଗାଯାଇନଥାଏ। ତାପରେ ରଥଯାତ୍ରା ସରିଲା ପରେ ଏଇ ଶ୍ରାବଣ ମାସରେ ଯେଉଁ ଅମାବାସ୍ୟା ପଡ଼େ, ମାନେ ଚିତା ଲାଗି ଅମାବାସ୍ୟା ଯେଉଁଦିନ, ସେଇଦିନ ପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ, ପ୍ରଭୁ ବଳରାମଙ୍କ ମସ୍ତକରେ ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଏଇସବୁ ଚିତା ଗୁଡ଼ିକ ଲଗାଯାଇଥାଏ। ତେଣୁ ଏଇ ଦିନଟିକୁ ଚିତା ଲାଗି ଅମାବାସ୍ୟା କୁହାଯାଇଥାଏ। ଆଉ ଏଇ ଦିନଟିକୁ ଚିତଉ ଅମାବାସ୍ୟା କୁହାଯାଇଥାଏ, କାରଣ ଏହି ଦିନ ଭଗବାନଙ୍କ ପାଖରେ ଚିତଉପିଠା କରାଯାଇ ଅର୍ପଣ କରାଯାଇଥାଏ। ସକାଳ ଧୂପ ପରେ ସନ୍ଧ୍ୟା ଧୂପ ବେଳେ ଅର୍ପଣ କରାଯାଇଥାଏ। ତେଣୁ ଯେହେତୁ ଚିତଉପିଠା ଭଗବାନଙ୍କ ପାଖରେ ଭୋଗ ଲଗାଯାଇଥାଏ, ଏହି ଦିନଟିକୁ ମଧ୍ୟ ଚିତଉ ଅମାବାସ୍ୟା କୁହାଯାଇଥାଏ। ଆଉ ଏଇ ଚିତଉପିଠା ହେଲା ମଧ୍ୟ ଗୋଟେ କୃଷିଭିତ୍ତିକ ପର୍ବ, କାରଣ ଶ୍ରାବଣ ମାସରେ ମୂଷଳଧାରାରେ ବର୍ଷା ହେଇଥାଏ। ମୂଷଳଧାରାରେ ବର୍ଷା ହେବା କାରଣରୁ ବିଲମାନଙ୍କରେ, ଜମିମାନଙ୍କରେ ପାଣି ଜମିକି ରହିଥାଏ। ଆଉ ଯେହେତୁ ପାଣି ଜମିକି ରହିଥାଏ, ଆଉ ସେଇ ସମୟରେ ଚାଷୀ ଭାଇମାନେ ଧାନ ଚାଷ କରିବା ପାଇଁ ବା ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ଚାଷ ଜମିକୁ ଯାଇଥାନ୍ତି। ଆଉ ବହୁତ ପାଣି ଜମିଥିବାରୁ ସେଥିରେ ଗେଣ୍ଡାମାନେ ମଧ୍ୟ ଧାନ ଫସଲ ଖାଇବା ପାଇଁ, ପତ୍ର ଖାଇବା ପାଇଁ, ଗଛର ପତ୍ର ଖାଇବା ପାଇଁ ବିଲମାନଙ୍କରେ ରହିଥାନ୍ତି। ତେଣୁ ଚାଷୀ ଭାଇମାନଙ୍କର ସ୍ତ୍ରୀ, ଭଉଣୀ, ମା' ମାନେ ନିଜର ସ୍ୱାମୀମାନଙ୍କର, ନିଜର ପୁଅମାନଙ୍କର, ନିଜର ଭାଇମାନଙ୍କର ମଙ୍ଗଳ କାମନା କରି ଘରେ ଚିତଉପିଠା କରି ପୂଜା ଅର୍ଚ୍ଚନା କରି ତାକୁ ନେଇକି ବିଲରେ ଏଇ ଗେଣ୍ଡାମାନଙ୍କୁ ଖାଇବାକୁ ଦେଇଥାନ୍ତି। ଯାହାଫଳରେ ସେମାନେ ମାନସିକ କରିଥାନ୍ତି ଯେ ସେମାନେ ତାଙ୍କର ବାପା, ଭାଇ ଏବଂ ସ୍ୱାମୀମାନଙ୍କର ଯେମିତି କିଛି ଅନିଷ୍ଟ ନ କରନ୍ତୁ ଏବଂ ଧାନ ଫସଲକୁ ନଷ୍ଟ ନ କରନ୍ତୁ। ଆଉ ଗୋଟେ ବିଶ୍ୱାସ କରାଯାଏ ଯେ ଏହି ଦିନ ମଧ୍ୟ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଆଉ ଯେହେତୁ ଲକ୍ଷ୍ମୀ ମାତା ଏଇ ଚାଷୀମାନଙ୍କୁ ଅନ୍ନ ଦେଇଥାନ୍ତି ବର୍ଷ ସାରା ପାଇଁ, ତେଣୁ ଏଇ ଅନ୍ନରେ ପ୍ରସ୍ତୁତ ଚିତଉପିଠା କରି ଚାଷୀ ଭାଇମାନେ ଘରେ ପୂଜା ଅର୍ଚ୍ଚନା କରି ବିଲକୁ ନେଇଥାନ୍ତି ଆଉ ବିଲରେ ପୋତିଥାନ୍ତି ମା ଲକ୍ଷ୍ମୀ ଦେବୀଙ୍କ ଉଦ୍ଦେଶ୍ୟରେ, ଆଉ କାମନା କରିଥାନ୍ତି ଯେ ଯେମିତି ମା ଲକ୍ଷ୍ମୀଙ୍କର କୃପା ସେମାନଙ୍କ ଉପରେ ସବୁବେଳେ ଏମିତି ରହିଥାଉ ଆଉ ସେମାନଙ୍କର ଘର ଧାନର ସବୁବେଳେ ପରିପୂର୍ଣ୍ଣ ହୋଇଥାଉ। ତେଣୁ ଏହି ଦିନଟିକୁ ମଧ୍ୟ ଚିତଉ ଅମାବାସ୍ୟା ବା ଗେଣ୍ଡା ଅମାବାସ୍ୟା କୁହାଯାଏ। ତେଣୁ ଚିତଉ ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା ବା ଗେଣ୍ଡା ଅମାବାସ୍ୟା କୁହାଯାଏ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାଁରେ ଆକୁ ଜଣାଯାଇଥାଏ। ଆମ ଅଞ୍ଚଳରେ ତ ସେଇଟାକୁ କହନ୍ତି ଚିତଉ ଅମାବାସ୍ୟା କହନ୍ତି। ଆଉ ଆମେ ଛୋଟ ଦିନେ, ମୁଁ ପୁରା 7 କ୍ଲାସ୍ ଯାଏ ମୁଁ ପଢ଼ିଛି, ଗାଁରେ ପଢ଼ିଛି। ଆଉ ଆମର ବୁଢ଼ୀ ମା' କ'ଣ କରେ ନା, ଆମର ଚିତଉପିଠା ଯେଉଁ ହୁଏ ସେଇଟା ନେଇକି, ମାନେ ଆମର ଯେଉଁ ଚିତଉପିଠା ହୁଏ ସେଇଟା ନେଇକି ବିଲରେ ଚୁଲି କରାଯାଏ, ସେଇଠି ଚିତଉପିଠା କରି ସେଇଠି ଆମର ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଆମ ଗାଁରେ ତ ଏମିତି ପୂଜା କରାଯାଏ। ଆପଣମାନଙ୍କ ଏରିଆରେ କେମିତି ଚିତଉ ପିଠା କର, କେମିତି ଚିତାଲାଗି ଅମାବାସ୍ୟା କରନ୍ତି, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ଆଜି ହେଲା ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ତେଣୁ ଘରେ ତ ଚିତଉ ପିଠା ସିଓର ବନିବ। ଆଉ ଚିତଉ ପିଠା ଯେତେ ବଢ଼ିଆ ଲାଗେ, ତାକୁ ବାହାନା ଦରକାର ଖାଲି ଘରେ ବନେଇବା ପାଇଁ। ତେବେ ଚାଲନ୍ତୁ, ଆଜି ଠିକ୍ ବାହାନା ମିଳିଯାଇଛି, ଠିକ୍ ଦିନ ମିଳିଯାଇଛି। ତେବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ଚିତଉ ପିଠା ବନେଇବା। ଆଉ ଚିତଉ ପିଠାରେ ଆଜି ମୁଁ ବନେଇବି ମିଠା ଚିତଉ ପିଠା, ଗୁଡ଼ ଦିଆ ଚିତଉ ପିଠା, ଯେଉଁଟା ଖାଇବାକୁ ବହୁତ ନରମ ହେଇଥାଏ, ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ତେବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଜିର ନରମ ନରମ ଟେଷ୍ଟି ଟେଷ୍ଟି ଚିତଉ ପିଠା।
ଚିତଉ ପିଠା ବନେଇବା ପାଇଁ
ଆଣ ତିଆରି କରିକି ରଖିଦେଇଛି। ମୁଁ ଏଥିରେ ଅରୁଆ ଚାଉଳ ନେଇଗଲି ଆଉ ଗୋଟେ ମୁଠା ନେଇଗଲି ବିରି ନେଇଗଲି। ତାକୁ ପୁରା ପାଲିସ କରିକି ବାଟି ଦେଇକି ଆଉ ସେଥିରେ ଲୁଣ ଦେଇକି ପୁରା ଗୋଳା ଗୋଳି କରିକି ତାକୁ ସକାଳେ ରଖିଦେଇଥିଲି। ଲୁଣ ଦେଲେ ଆମର ଫର୍ମେଣ୍ଟେସନଟା ବହୁତ ଜଲ୍ଦି ହେବ। ଆଉ ଗୋଟେ ଦିନ ଆଗରୁ ଯଦି ବନେଇକି ରଖିବେ ଆହୁରି।
ଚିତଉ ପିଠା ହେବ।
ତେଣୁ ମୁଁ ସକାଳୁ ହେଉଛି ତାକୁ ରଖିଦେଇଥିଲି। ଏବେ ହେଇଗଲାଣି ସନ୍ଧ୍ୟାବେଳ।
ଏବେ ଚାଲନ୍ତୁ ଚିତଉ ପିଠା ବନେଇବା। ଏଥିରେ ତ ଅଲରେଡ଼ି ଲୁଣ ପଡ଼ିଯାଇଛି। ମୁଁ ଆଜି ବନେଇବି ମିଠା ଚିତଉ ପିଠା।
ଅଳ୍ପ ଟିକେ ଗୁଡ଼ ନେଇଗଲି।
ମିଠା ଚିତଉ ପିଠା ପାଇଁ ଆମର ଆଣ ତିଆରି ହେଇଗଲା।
ମୁଁ ଏଠି ନେଇଯାଇଛି କିଛି ଛେନା ଆଉ ଏଠି ନେଇଯାଇଛି କିଛି କୋରା ନଡ଼ିଆ। ଏଇଟା ଗୋଟେ ପ୍ୟାକେଟ୍ କ୍ଷୀରକୁ ମୁଁ ଛିଣ୍ଡେଇକି ଛେନା କରି ନେଇଛି ଘରେ। ଆଉ ଏଇଟା ନଡ଼ିଆକୁ ପୁରା ପତଲା ପତଲା କରିକି କୋରି ନେଇଛି। ଏଥିରେ ଟିକେ ଗୁଡ଼ ଦେଇଦେଉଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନିର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଚିତଉ ଅମାବାସ୍ୟା ସ୍ପେଶିଆଲ ଚିତଉ ପିଠା ବନାଉଛି ନା, ତ ସେଇଟାରେ ତ ଚିନିର ୟୁଜ୍ ହୁଏନି, ସେଇଥିଲାଗି ମୁଁ ଏଥିରେ ଗୁଡ଼ ନେଇଯାଇଛି। ଆଉ ଆମର ପୁରରେ ଟେଷ୍ଟ ଆସିବା ପାଇଁ ଆଉ ଆମର ହଜମରେ ହେଲ୍ପ କରିବା ପାଇଁ ଏଠି ଅଳ୍ପ ଟିକେ ଜୁଆଣି ନେଇଯାଉଛି। ବର୍ତ୍ତମାନ ଆମେ ନଡ଼ିଆ ଆଉ ଛେନାକୁ ଟିକେ ଭାଜି ନେବା। ଏ ଯେଉଁ ପାଣି ଅଛି, ଗୁଡ଼ର ପାଣି, ସିଏ ଶୁଖିଯିବ ଆଉ ନଡ଼ିଆ ଆଉ ଛେନା ଟିକେ ଭାଜି ହେଇଯିବ ଯେମିତି। ଆମର ନଡ଼ିଆ ଆଉ ଛେନା ପୁରା ହେଇଗଲା, କାରଣ ଏଥିରେ ଯେଉଁ ପାଣି ଥିଲା ସବୁ ଶୁଖିଯାଇଛି। ଆଉ ଏଇଟା ଟିକେ ଭାଜି ହେଇଯାଇଛି ନଡ଼ିଆ ଆଉ ଛେନା। ଚାଲନ୍ତୁ ବନେଇବା ଚିତଉ ପିଠା। ଚିତଉ ପିଠା ବନେଇବା ପାଇଁ ମୁଁ ଗୋଟେ ନେଇଯାଇଛି ତାୱା ନେଇଯାଇଛି। ସେଥିରେ ମୁଁ ଟିକେ ଦେଶୀ ଘିଅ ନେଇଯାଉଛି, ଘରେ ତିଆରି ହେଇଥିବା ଶୁଦ୍ଧ ଦେଶୀ ଘିଅ। ତାୱା ଟିକେ ଗରମ କରିବାକୁ ଛାଡ଼ିଦେବା। ଆମର ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ ବିରି ଚାଉଳ ଗୁଡ଼ ବାଟିକି ଯେଉଁ ରଖିଥିଲେ ଚିତଉ ପିଠାର ଆଣ, ତାକୁ ଦେଇଦେବା। ତାପରେ ଯେଉଁ ରଖିଥିଲେ ଆମେ, ତାପରେ ଆମେ ଯେଉଁ ଛେନା ଆଉ ନଡ଼ିଆ ଭାଜିକି ରଖିଥିଲେ ଗୁଡ଼ରେ, ତାକୁ ଦେଇଦେବା। ଟିକେ ଅଧିକ ପୁର ଦେଉଛି, ଯେମିତି ଆମେ ଯେତେ ଥର ଚିତଉ ପିଠା ଖାଇବା ଆମ ପାଟିରେ ଟିକେ ପୁର ଆସିବ। ତାକୁ ଘୋଡ଼େଇ ନେବା। ଚାରିପଟେ ଏମିତି ଟିକେ ପାଣି ବୁଲେଇ ନେବା। ତାଫଳରେ କ'ଣ ହେବ ନା, ଆମ ଚିତଉ ପିଠାଟା ତଳୁ ଆଉ ପୋଡ଼ିବନି। ଗୋଟେ ଚିତଉ ପିଠା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ପୁରା ଫୁଲି ଯାଇଛି, ପୁରା ସୁପର ସଫ୍ଟ। ଟେକିଲା ବେଳକୁ ଲାଗୁଛି ଯେ ଭାଙ୍ଗିଯିବ। ଗୋଟେ ହେଇଗଲା, ଏମିତି ଆଉ ଗୋଟେ ବନେଇ ନେବା। ତ ଇଏ ବନିଗଲା ଆଉ ଗୋଟେ ଚିତଉ ପିଠା। ଧୀରେ ନେବା, ବହୁତ ସଫ୍ଟ ହେଇଛି।
ଅମାବାସ୍ୟା ପାଇଁ ବନିଗଲା ଆମର ସୁପର ଟେଷ୍ଟି, ସୁପର ସଫ୍ଟ ମିଠା ଚିତଉ ପିଠା। ତ ଏମିତି ଚିତଉ ପିଠା ଆପଣଙ୍କର ଘରେ ବନାନ୍ତୁ ଆଉ କିପରି ବନିଲା ମୋତେ ଆପଣଙ୍କର ସୁନ୍ଦର ଅନୁଭବ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଯଦି ମୋ ଭିଡ଼ିଓଟି ଅଧିକ ବହୁତ ଭଲ ଲାଗିଲା, ତେବେ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all.